ଯେଉଁ ବିଜେଡ଼ି ସରକାର ଏ ଯେଉଁ ଶିକ୍ଷକ ମାରଣା ନୀତି କରିଛି, ତାକୁ ଆମେ ଲୋକଙ୍କ ଆଗରେ ପରିପ୍ରକାଶ କରିବୁ ଯେ ଗୋଟାଏ ଛାତ ତଳେ 10 ଜଣ ଶିକ୍ଷକ ରହିଲେ ବି 10 ପ୍ରକାର ଦରମା।
ସବୁ ଯାହା ସେ ଅଙ୍ଗ ଲିଭେଇଛନ୍ତି, ସବୁ କହିଗଲେ। ସେଇ କଥା ତ ଆମେ ତ ବାରମ୍ବାର ଶୁଣୁଛୁ, ଆଉ ସେ ବାରମ୍ବାର ରିପିଟ୍ କଲେ ବି କିଛି ଲାଭ ନାହିଁ। ଆଉ ଆମର ଯେଉଁ ଦାବି ଅଛି, ତାକୁ କେମିତି ସରକାର ଯଦି ଆମର ଟିକେ ଗୁହାରି ଶୁଣନ୍ତେ, ତାହେଲେ ଆମେ ବାରମ୍ବାର ରାଜରାସ୍ତାକୁ ଆସିକି ଏମିତି ବସିବାକୁ ଆମକୁ ଭଲ ଲାଗିବ। ସେଥିପାଇଁ ଆମେ ସରକାରଙ୍କୁ ଏ ଗୁହାରି କରୁଛୁ ଏ ମିଡ଼ିଆ ଭାଇଙ୍କ ମାଧ୍ୟମରେ, କେମିତି ସରକାରଙ୍କ କାନରେ ଏ କଥା ସବୁ ଟିକେ ବାରମ୍ବାର ରିପିଟ୍ କଲେ ଆମ ଗୁହାରି ସେ ଶୁଣନ୍ତୁ। ଆମର ମୁଖ୍ୟ ଦାବି ହେଲା ଇନକ୍ରିମେଣ୍ଟ ଆମର ପ୍ରଦାନ କରାଯାଉ, ଏସ୍ କ୍ୟାଡର ଉଚ୍ଛେଦ କରାଯାଉ। ଆଉ ଯେଉଁ ବଡ଼ ଶିକ୍ଷକ ଭାଇମାନେ ଆଜିକି 8 ବର୍ଷ ଖଟିଥିଲେ ବି ସେଇ 7400 ଟଙ୍କାରେ ବହୁତ ଦୁଃଖରେ ଚଳୁଛନ୍ତି, ତାଙ୍କ ଦୁଃଖ ଟିକେ ସରକାର ଶୁଣନ୍ତୁ। ସେମାନେ ସେଇ 7000 ସାର୍ ଯେଉଁଠି କିଏ 70,000 ଦରମା ପାଉଛନ୍ତି, ଯେଉଁ କାମ କରୁଛନ୍ତି, ସେ 7400ରେ ବି ସେଇ କାମ ସେଠି କରୁଛନ୍ତି, କିନ୍ତୁ ତାଙ୍କ କଥା ସରକାର ଏପର୍ଯ୍ୟନ୍ତ ଶୁଣିଲେନି।
ଦିଲ୍ଲୀପ କୁମାର ଦାସ, ମହାକାଳପଡ଼ା ବ୍ଲକ ଏସ୍କାଡର ସହ ସମ୍ପାଦକ। ଗୋଟିଏ କଥା, ଗୋଟିଏ ଦାବି। ମୁଁ ଭାବୁଛି ଆପଣ ମାଧ୍ୟମରେ ସୂଚନା ଦେବି ଯେ ଜଗନ୍ନାଥ ପାଖରେ ଯଦି ଗୋଟେ ଭକ୍ତ 45 ଦିନ 45 ମିନିଟ୍ 45 ଘଣ୍ଟା ପହିଲେ ଜଗନ୍ନାଥ ଶୁଣୁଛନ୍ତି। ଆମର କି ପ୍ରକାର ସରକାର? ଆଜି 45 ଦିନ ହେଲାଣି ଆମର ମଧ୍ୟ ପାଞ୍ଚଟି ଦାବି: ଏସ୍କାଡ ଉଚ୍ଛେଦ, ଓଟିଇଟି ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ, ଲେଫ୍ଟ ଆଉଟ୍ ଗଣଶିକ୍ଷକଙ୍କର ପୁନଃ ରେଗୁଲାର। ଏଇ ପାଞ୍ଚଟି ଦାବି ସରକାରଙ୍କର 5 ମିନିଟ୍ର 5 କ୍ଷଣର କଥା। କିନ୍ତୁ ଆପଣଙ୍କ ଦ୍ୱାରା ନିବେଦନ କରୁଛୁ, ଯଥାଶୀଘ୍ର ସରକାର ପାଖରେ ପକାନ୍ତୁ ଆଉ ସମାଧାନ କରନ୍ତୁ। ଯଦି ଆମେ 45 ଦିନ ହେଇ 45 ମାସ ପର୍ଯ୍ୟନ୍ତ ସଂଘର୍ଷ କରିବୁ, ଯେପର୍ଯ୍ୟନ୍ତ ଆମ ସରକାର ଆମ ଦାବି ନ ଶୁଣୁଛନ୍ତି। ଆଉ ଖୁବ୍ ନିକଟରେ ସରକାର ନିର୍ବାଚନ ଘୋଷଣା କରିବେ। ସେ ନିର୍ବାଚନକୁ ଆମେ ପ୍ରତ୍ୟାଖ୍ୟାନ କରିବୁ ଏବଂ ଭୋଟ ବର୍ଜନ କରିବୁ ଏବଂ ବୁଥରେ ଆମେ ଆଲର୍ଟ ରହିବୁ ନାହିଁ ଏବଂ ସରକାର ବିରୋଧ କରିବୁ। ପ୍ରତି ଗଳି କନ୍ଦିରେ, ବଜାର, ସହରରେ, ଭୁବନେଶ୍ୱର ଡକାୟତରେ ମଧ୍ୟ ଆମେ ସରକାର ବିରୋଧ କରିବୁ। ଏବଂ ଯେଉଁ ବିଜେଡ଼ି ସରକାର ଏ ଯେଉଁ ଶିକ୍ଷକ ମାରଣା ନୀତି କରିଛି, ତାକୁ ଆମେ ଲୋକଙ୍କ ଆଗରେ ପରିପ୍ରକାଶ କରିବୁ ଯେ ଗୋଟାଏ ଛାତ ତଳେ 10 ଜଣ ଶିକ୍ଷକ ରହିଲେ ବି 10 ପ୍ରକାର ଦରମା। ଜଣେ ଲେଫ୍ଟ ଆଉଟ୍ ଗଣଶିକ୍ଷକ 6400, ଜଣେ ଏସ୍ କ୍ୟାଡର ଦରମା 23,600, ରେଗୁଲାର ଶିକ୍ଷକ 50-60 ହଜାର, ଯିଏ ଆମର ଲେବୁଲ 3 ହେଡ଼ମାଷ୍ଟର 1,05,000। ଇଏ ସରକାର କାହିଁ ଏ ବିଚିତ୍ର ନୀତି? ତେଣୁ ସରକାରକୁ ଆପଣ ମାଧ୍ୟମରେ ନିବେଦନ କରୁଛୁ, ଆପଣ ସଚେତନ କରିଦିଅନ୍ତୁ ସରକାରକୁ ଯେ ସମାନ କାମକୁ ସମାନ ଦରମା ଦିଅନ୍ତୁ, ନଚେତ୍ ଭବିଷ୍ୟତରେ ଆସନ୍ତା ନିର୍ବାଚନ ପରିପ୍ରେକ୍ଷୀରେ ସରକାର ଆମେ ଦେଖାଇଦେବୁ ଏ ରାଜ୍ୟ ଏସ୍ କ୍ୟାଡର ସଂଘର କର୍ମକର୍ତ୍ତାମାନେ କେତେ ସୁଦୃଢ଼ ଅଛନ୍ତି ଏବଂ ଦୋହଲେଇ ଦେବୁ। ଏ ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ ଦୋହଲେଇ ଦେଇଛି, ଆମେ ଏସ୍ କ୍ୟାଡର ମହାସଂଘ ଆମେ ଦୋହଲେଇ ଦେବୁ ଯେ ଗଳି କନ୍ଦି ତାଙ୍କୁ ପୁରେଇ ଦେବୁନୁ ଏବଂ ଭୋଟ ବର୍ଜନ କରିବୁ ଏବଂ ତାଙ୍କୁ ତୀବ୍ର ବିରୋଧ କରିବୁ। ମୋ ଫ୍ୟାମିଲି 15ଟା ଭୋଟ, ମୋ ମହାକାଳ ବ୍ଲକରେ 115 ଫ୍ୟାମିଲି, 115 ଫ୍ୟାମିଲି ଗୁଣନ 5, ଆପଣ ହିସାବ କରନ୍ତୁ, ସରକାର ଜଣାଇଦେବେ। ଏ 115 ଫ୍ୟାମିଲି ଗୁଣନ 5ରେ ସେତିକି ସରକାର ମହାପ୍ରଭୁ ବ୍ଲକରେ ଭୋଟ ଯେଉଁ ଦଳକୁ ଯାଉନା କାହିଁକି, ଆମେ ତା ବିରୋଧ କରିବୁ ଏବଂ ପ୍ରତ୍ୟାଖ୍ୟାନ କରିବୁ। ସେ ଭୋଟ ଦବୁନୁ, ଶଙ୍ଖ ଦଳକୁ ହଉ କି କଂଗ୍ରେସ ଦଳକୁ ହଉ କି ବିଜେପି ଦଳକୁ ହଉ, ଆମେ ଭୋଟ ଦବୁ ନାହିଁ, ପ୍ରତ୍ୟାଖ୍ୟାନ କରିବୁ। କାହିଁକି ଯେ ବିଜେଡ଼ି ଦଳ ସରକାର, ନବୀନ ସରକାର ଯେଉଁ ଶିକ୍ଷକ ମାରଣା ନୀତି କରିଛି, ତାକୁ ଆମେ ପ୍ରତ୍ୟାଖ୍ୟାନ କରିବୁ ଏବଂ ଭୋଟ ବର୍ଜନ କରିବୁ। ବୁଥରେ ସହଯୋଗ କରିବୁ ନାହିଁ। ବୁଥରେ ଆମେ ଯେଉଁ ଡ୍ୟୁଟି ଯାଇ କରାଉ, ତାକୁ ମଧ୍ୟ ବର୍ଜନ କରିବୁ। କେତେ ଶିକ୍ଷକ କେଉଁଠୁ ଆଣିକି ସହଯୋଗ କରୁନ୍ତୁ, ଭୋଟ କରନ୍ତୁ, ଦେଖିବା। 2024 ଭୋଟ ଇଲେକ୍ସନରେ ସରକାର ଆମେ ଚେତେଇ ଦେବୁ। ଏବେ ସୁଦ୍ଧା ଟେଲର କରୁଛୁ, ଭୋଟ ବେଳେ ଦେଖାଇ ଦେବୁ, ଇଲେକ୍ସନ ଭୋଟ ଦେଖାଇ ଦେବୁ କେମିତି ତାର ପିକ୍ଚର ଚାଲିବ। ଏ ଦେଖିବା ନବୀନ ସରକାର, ଏ ପାଣ୍ଡିଆନ ସରକାର ଯଦି ଆସନ୍ତା ଗୋଟିଏ ସପ୍ତାହ ଭିତରେ ଯଦି ଆମ କଥା ନ ଶୁଣେ, 18 ତାରିଖ, ଆସନ୍ତା 18 ତାରିଖ ସରକାର ଯୋଉ ଡେଡଲାଇନ୍, ଆସନ୍ତା 18 ତାରିଖ ଯୋଉ ଡେଡଲାଇନ୍ ଦେଇଛି, ସେ ଡେଡଲାଇନ୍ ଭିତରେ ଯଦି ପାଣ୍ଡିଆନ ସରକାର ବା।
ନବୀନ ସରକାର, ଶଙ୍ଖ ଦଳ, ବିଜେଡି ସରକାର ଯଦି ଏକଥା ନ ବୁଝେ, ଆମେ ଏଇଠୁ ନିଷ୍ପତ୍ତି ନେବୁ, 18 ତାରିଖ ପରେ ନବୀନ ନିବାସ ଭସେଇ ପଶିବୁ ଏବଂ ବିରୋଧ କରିବୁ। ଗାଁ ଗହଳିରେ ଦେଖାଇଦେବୁ ଯେ ରାଜ୍ୟ ଏସ୍ କାର୍ଡ ମହାସଂଘ, ଜିଲ୍ଲା ଏସ୍ କାର୍ଡ ମହାସଂଘର କେତେ ଭୂମିକା ଅଛି। ଆମେ ଜିଲ୍ଲା, ରାଜ୍ୟ, ବ୍ଲକ, ପଞ୍ଚାୟତ, ଗ୍ରାମ, ୱାର୍ଡ ଦେଖାଇଦେବୁ।